ସ୍ୱାଧୀନତା ଦିବସ ପୂର୍ବରୁ ଦିଲ୍ଲୀରେ କଡ଼ା ସୁରକ୍ଷା। ଦିଲ୍ଲୀ ପୋଲିସ ଏକ ବଡ଼ ଧରଣର ଯୋଜନା ପଣ୍ଡ ହୋଇଛି। 2000 ଲାଇଭ୍ କାର୍ଟ୍ରିଜ୍ ଜବତ କରାଯାଇଛି। ମାମଲାରେ 6 ଜଣ ଗିରଫ ହୋଇଛନ୍ତି। ଆତଙ୍କବାଦୀ ଏକ ବଡ଼ ଧରଣର ଯୋଜନା କରିଥିବା କୁହାଯାଉଛି ଏବଂ ବିଭିନ୍ନ ସ୍ଥାନରେ କଡ଼ା ଚେକିଂ କରାଯିବା ସହ ହେଲିକପ୍ଟରରେ ସ୍ଥିତି ଉପରେ ନଜର ରଖାଯାଉଛି।
15 ଅଗଷ୍ଟ ସ୍ୱାଧୀନତା ଦିବସର ଯେଉଁ ପ୍ୟାରେଡ୍ ପାଇଁ ସମସ୍ତ ପ୍ରକାରର ତୟାରୀ ଦିଲ୍ଲୀରେ ସରିଛି ବୋଲି ଆମେ କହିପାରିବା। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଦିନ ନିଶ୍ଚିତ ଭାବରେ ଝଣ୍ଡା ଫେରାଇବେ ଏବଂ ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଦିଲ୍ଲୀରେ ନିଶ୍ଚିତ ଭାବରେ ବର୍ତ୍ତମାନ ହାଇ ଆଲର୍ଟ ଆଜି ଜାରି ହେଇଛି ବୋଲି ଆମେ କହିପାରିବା। କାରଣ କିଛି ଜାଗାରୁ ଯେତେବେଳେ ଇଣ୍ଟେଲିଜେନ୍ସ ଇନପୁଟ୍ ମିଳିଲା ଯେ ଦିଲ୍ଲୀରେ ଆତଙ୍କବାଦୀ ଗତିବିଧି ହେବାର ସମ୍ଭାବନା ରହିଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀରେ ବର୍ତ୍ତମାନ ହାଇ ଆଲର୍ଟ କରାଯାଇଛି। ଏବଂ ଯେତେବେଳେ ଦୁଇଟି ବ୍ୟାଗରେ 2000 ଲାଇଭ୍ କାର୍ଟ୍ରିଜେସ୍ ଗୁଳି ମିଳିଲା, ସେଥିରେ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ଆହୁରି ହରକତରେ ଆସିଛି। ଏବଂ ଇଣ୍ଡିପେଣ୍ଡେନ୍ସ ଡେ କିଛି ଘଣ୍ଟା ବାକି ଥିଲେ ମଧ୍ୟ ସମସ୍ତ ପ୍ରକାରର ପ୍ରସ୍ତୁତି, ସେ ଏୟାର ସର୍ଭେଲାନ୍ସ ହେଉ ବା ଗ୍ରାଉଣ୍ଡରେ ଚେକପୋଷ୍ଟ କରିକିରି ଦିଲ୍ଲୀ ପୋଲିସ ତରଫରୁ ଚେକିଂ ଚାଲୁଛି। ବାହାର ବର୍ଡ଼ର ସିଲ୍ କିଛି ଘଣ୍ଟା ପରେ କରିଦିଆଯିବ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତ ପ୍ରକାରର ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା ଚାକ ଚୌବନ୍ଦ କରିବା ପାଇଁ ଦିଲ୍ଲୀ ପୋଲିସ ନିଶ୍ଚିତ ଭାବରେ ପ୍ରୟାସରତ ଅଛି। ଲାଲକିଲ୍ଲାରେ ହେଉଥିବା ଅଗଷ୍ଟ 15 ସ୍ୱାଧୀନତା ଦିବସର ସେଇ ଭବ୍ୟ ସମାରୋହ ଯେମିତି କୌଣସି ପ୍ରକାରର ବାଧା ବିଘ୍ନ ନ ଉପୁଜେ, ସେଥିପାଇଁ ଦିଲ୍ଲୀ ପୋଲିସ ସତର୍କ ରହିଛି। ଦିଲ୍ଲୀ ପୋଲିସର ସ୍ପଟର୍ସ ହୁଅନ୍ତୁ, ଦିଲ୍ଲୀ ପୋଲିସର ଇଣ୍ଟେଲିଜେନ୍ସ ସେଲ୍ ହୁଅନ୍ତୁ, ସେମାନେ ଦିଲ୍ଲୀର ଚପ୍ପା ଚପ୍ପାରେ ବର୍ତ୍ତମାନ ମହଜୁଦ ଅଛନ୍ତି, ଆପଏଣ୍ଟେଡ଼ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଦିଲ୍ଲୀକୁ କେଉଁଭଳି ଭାବରେ ସୁରକ୍ଷିତ ରଖି ସେମାନେ କରିବେ ସ୍ୱାଧୀନତା ଦିବସର ଏ ଫଙ୍କସନ୍, ଏ ପ୍ୟାରେଡ଼କୁ ସକ୍ସେସଫୁଲ୍ କରିବେ, ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ବୋଲି ଆମେ କହିପାରିବା। ଏବଂ ଯେଉଁଭଳି ଭାବରେ ଇଣ୍ଟେଲିଜେନ୍ସ ଇନପୁଟ୍ ରହିଥିଲା ଯେ ଆତଙ୍କବାଦୀ ହମଲା ହେଇପାରେ ଏବଂ ଦୁଇ ଜଣ ଆତଙ୍କବାଦୀ ଯେତେବେଳେ ଗିରଫଦାର ହେଇସାରିଛନ୍ତି, ତାପରେ ମଧ୍ୟ ଦିଲ୍ଲୀ ପୋଲିସ ସତର୍କ ରହିଛି ଏବଂ ଲୋକମାନଙ୍କୁ ଭରସା ଦେଇଛି, ଚିନ୍ତା ଏବଂ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଦିଲ୍ଲୀ ପୋଲିସ ସଦୈବ ସଜାଗ ଏବଂ ସତର୍କ ଅଛି ଏବଂ ସ୍ୱାଧୀନତା ଦିବସର ଯେଉଁ ଭବ୍ୟ ସମାରୋହ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଧ୍ୱଜା ଅବରୋହଣ କରାଯିବ, ସେଟା ନିଶ୍ଚିତ ଭାବରେ ସୁରକ୍ଷାର ସହିତ ସମ୍ପନ୍ନ ହେବ। କ୍ୟାମେରାମ୍ୟାନ୍ ହୀରା ମଣ୍ଡଳ ସହିତ ମୁଁ ଆଶୁତୋଷ ରାଉତ, ଦିଲ୍ଲୀ।